ଯାଜପୁର ଟାଉନ ଇଲେକ୍ଟ୍ରିକାଲ ଡିଭିଜନର ଟାଟା ପାୱାରର ଭଲ୍ୟୁଣ୍ଟାରୀ ୱିକ୍ ପାଳନ ଅବସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଅଧୀକ୍ଷଣ ଯନ୍ତ୍ରୀ ଅନନ୍ତ ନାରାୟଣ ସେନାପତି ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ନିର୍ବାହୀ ଯନ୍ତ୍ରୀ ଦୀପକ କୁମାର ବେହେରାଙ୍କ ନେତୃତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମ ଉପଖଣ୍ଡ ଯନ୍ତ୍ରୀ ସୁଦୀପ୍ତ ବିଶ୍ୱାଳ, ଅସିତ ପ୍ରଧାନ, ମନୋଜ ସ୍ୱାଇଁ ପ୍ରମୁଖ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଏହି ଅବସରରେ କନିଷ୍ଠ ଯନ୍ତ୍ରୀ ପ୍ରିୟତୋଷ ମହାନ୍ତି, ତାପସ ସାହୁ, ଅଶୋକ ସାହୁ, ସରୋଜ ବେହୁରିଆ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମ ସମ୍ପାଦନରେ ସକ୍ରିୟ ସହଯୋଗ କରିଥିଲେ। ଏହି ଅବସରରେ ବିଦ୍ୟୁତ ବିଭାଗର ସମସ୍ତ କର୍ମଚାରୀମାନେ ଯୋଗଦେଇ ରକ୍ତଦାନ କରିଥିଲେ।
ମୁଁ ହେଉଛି ଯାଜପୁର ଟାଉନର ଇଲେକ୍ଟ୍ରିକାଲ ଏକ୍ଜିକ୍ୟୁଟିଭ ଅଛି। ମୋ ନାଁ ହେଉଛି ଦୀପକ କୁମାର ବେହେରା। ଭଲେଣ୍ଟାରୀ ୱିକ୍ ଆମର ଯେଉଁ ଆରମ୍ଭ ହୋଇଛି ବର୍ତ୍ତମାନ 5 ସେପ୍ଟେମ୍ବରରୁ 7 ଅକ୍ଟୋବର ପର୍ଯ୍ୟନ୍ତ। ସେମିତି ପ୍ରିଭିୟସ୍ ଇୟରରେ ବି ହେଇଥିଲା। ଏ ପ୍ରତିବର୍ଷ ଟାଟା ଡିପାର୍ଟମେଣ୍ଟ ନେଲା ଦିନଠୁ ଆରମ୍ଭ ହଉଛି, ଚାଲିଛି। ଏ ବର୍ଷ ଆମେ ଗୋଟେ, ଗତ ବର୍ଷ ଆମେ କରିଥିଲୁ, ବୃଦ୍ଧାଶ୍ରମରେ ସବୁ ଆରେଞ୍ଜମେଣ୍ଟ କରିଥିଲୁ। କିନ୍ତୁ ଏ ବର୍ଷ ଆମେ କ'ଣ କରୁଛୁ ନା ବ୍ଲଡ ଡୋନେସନ କ୍ୟାମ୍ପ କରୁଛୁ, ଯୋଉଥିପାଇଁ କି ଆମେ ଛୋଟ ଛୋଟ ବ୍ଲଡ ଡୋନେସନ ପିଲାମାନେ କରିକି ଗୋଟେ କୋଉଠି ବହୁତ ସ୍କାରସିଟି ହଉଛି, ବୃଦ୍ଧା ଲୋକମାନେ, ମାନେ ପୋର ଲୋକ ଅଛନ୍ତି, ଏଫୋର୍ଡ କରିପାରୁନାହାନ୍ତି, ତାଙ୍କ ପାଇଁ ଆମେ ବ୍ଲଡ ଡୋନେସନ କ୍ୟାମ୍ପ ଗୋଟେ କରୁଛୁ ଏଠି। ଆଉ ଯୋଉଟାକି ସ୍ୱେଚ୍ଛାକୃତ ଭାବରେ ସବୁ ଆମର, କାହାକୁ ଆମେ ଡାକିବାକୁ ପଡୁନି, ଅଟୋମେଟିକାଲି ଆସୁଛନ୍ତି ଆମ ଷ୍ଟାଫ, ଆସିକି ବ୍ଲଡ ଡୋନେସନ କରୁଛନ୍ତି। ଆମ ସବୁ ଷ୍ଟାଫ ଆମର ଇଭେନ୍ ସ୍କିଲ୍ଡ ଲାଇନମ୍ୟାନ୍ ଅଛନ୍ତି, ସ୍କିଲ୍ଡ, ଅନସ୍କିଲ୍ଡ, ଫିଲ୍ଡ ୱାର୍କର ଠୁ ଆରମ୍ଭ କରିକି ଏକ୍ଜିକ୍ୟୁଟିଭ, ନନ୍ ଏକ୍ଜିକ୍ୟୁଟିଭ ସମସ୍ତେ।
ବର୍ତ୍ତମାନ ଟାଟା ଭଲଣ୍ଟାରୀ ୱିକ୍ ଚାଲିଛି 5 ସେପ୍ଟେମ୍ବରରୁ 7 ଅକ୍ଟୋବର ପର୍ଯ୍ୟନ୍ତ। ଆମେ ଏଇ ଟାଇମରେ ବହୁତ ଭଲ ମାନେ ଇଏ କାମ କରୁ ସବୁ, ଯେମିତିକି ବ୍ଲଡ ଡୋନେସନ କ୍ୟାମ୍ପ। କାଲି ଆପଣଙ୍କର ପାଣିକୋଇଲିରେ ବୃଦ୍ଧାଶ୍ରମରେ କିଛି ଆମେ ଯାଇକି ତାଙ୍କୁ ସେମାନଙ୍କୁ ହେଲ୍ପ କରିଥିଲୁ। କିଛି ସବୁ ଏ କାମ କରୁ। ଏଇ ଭଲେଣ୍ଟାରୀ ଆମେ ସମସ୍ତେ ଷ୍ଟାଫ ମାନେ ଇଚ୍ଛାକୃତ ଭାବେ ବ୍ଲଡ ଡୋନେସନ କରୁଛନ୍ତି। ଆଉ ଆମ ଲକ୍ଷ୍ୟ ଅଛି ଆମେ ପାଖାପାଖି 70ଟା ବ୍ଲଡ ଡୋନେସନ କରିବୁ ବୋଲି।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।